ଆମେ ଯାହା ଆଲୋଚନା ଦାବି ରଖିଛନ୍ତି।
କହିପାରିବେନି ନା?
ଆମେ ଟୋଟାଲ ଯାଇନୁ ଉଠିକାଲି, ଝିଅ ଯେତିକି ପୁଅ ସେତିକି। ଆଗ ପିଲାଙ୍କୁ ଧରିବୁ। ପିଲା ଜନ୍ମ ହେଇସାରିଲା ପରେ ଧରିବୁ ଆମେ।
ଗୋଟେ ପିଲା ଗର୍ଭବତୀ ମହିଳା, ଗୋଟେ ପିଲା ହସ୍ପିଟାଲରେ ଜନ୍ମ ହେଲା ପରେ ତ ମନରେ କେତେ ଖୁସି ଆସେ ଆପଣଙ୍କର?
ଭାରି ଖୁସି, ଖୁସି ବୋଲି ଏଯିବ ଖୁସି ନୁହଁ।
ତ ଯାହାର
ତାଙ୍କ ପଛରେ ପୁରା ରହିବାକୁ ପଡ଼ିବ। 42 ଦିନ ଯା ରହିବାକୁ, 6 ମାସ ଯା ପିଲା
ରହିବାକୁ ପଡ଼ିବ ନା? ଧର ଯାହାର ଦୁଇଟା ତିନିଟା ଝିଅ ହେଇଥିବ, ତା ବାପା ମା ମନ ଖୁସି ଦୁଃଖରେ ଥିବ, ତମେ କ'ଣ ବୁଝେଇବ?
ତାଙ୍କୁ ବୁଝେଇବାକୁ ପଡ଼ିବ।
କେମିତି ବୁଝାନ୍ତି ଟିକେ?
ଜମା ଟୋଟାଲ ମନ ଦୁଃଖ କରିନି, ଆଜିକାଲି ଝିଅ ଯେତିକି ପୁଅ ସେତିକି।
ଗୀତ କେବେ ଗାଇଛ? ସେ ଗୀତ ଗାଇ ବୁଝ ତାକୁ କହିଦେନ ଗୀତ।
ଗୀତ।
ତ ଗୀତ ଜାଣିଥିବ ଝିଅ ମାନେ, ତମ ଝିଅକୁ ତୋ ଝିଅ ମନ ଦୁଃଖ ଥିବ ଗୀତରେ।
ମୁଁ ଗୀତ ବୋଲିପାରିବିନି।
ତ ମାଉସୀ ଘର କଥା କରି ଧାରଣା ହଉ ଏଠି ହେଉଛି, ସେଠି ବସିଛନ୍ତି, ତମେ ଏଠି କାହିଁ ବସିଛ?
ଏଠିକି ଟିକେ ବସିଗଲୁ ଆସିକି, ଖରା ହେଲା ତ ଟିକେ ବସିଗଲୁ।
ନାଇଁ, ଧାରଣା ଦେବାକୁ ଆସନ୍ତି, ତମେ ଦାବି ଜାଣିନ ହେଲା, ଏଠି ସେଠି ନ ବସିକି ଏଠି କାହିଁ ବସିଛ?
ନାଇଁ, ବସିଥିଲୁ ଏଠି, ଆସିଲୁ, ପାଣି ମୁନ୍ଦି ପିଇକିରି ଆସିଲୁ। ଏଠି ଟିକେ କ'ଣ କରୁଛନ୍ତି ଦେଖିଦେବା ଟିକେ।
କାଲି ଯେତେ ଆଶାକର୍ମୀ କାଲି ଥିଲେ, ଆଜି ସବୁ ଆଶାକର୍ମୀ ଏଠି ଅଧେ ଏଠି ଅଛନ୍ତି, ସେଠି ଅଧେ ବସିଛନ୍ତି, ଆଉ ଅଧେ ମାର୍କେଟିଂ କରିବା, ସପିଂ କରିବାର ବ୍ୟସ୍ତ।
ଆମେ ଟୋଟାଲ ଯାଇନୁ ଉଠିକି, ଯାହା ଆମ ବି।
ସେଠି ନେତାମାନେ କ'ଣ କହୁଛନ୍ତି ଶୁଣିଲନି, ଏଠି ଆସି ବସିଛ।
ନା, ଆମେ ଏଇନା ସାଙ୍ଗେ ସାଙ୍ଗେ ଆସିଲୁ, ଆଗିଲା ସେଠି ବସିଥିଲୁ, ଏଠିକି ଆସିଲୁ।
ତାହେଲେ ତୁମକୁ 26,000 ଦରକାର ନା 23,000 ଦରକାର? 23 ନା 26 ଦରକାର କୁହ, ସରକାର ଶୁଣିବେ ନା?
ସରକାର ତ 26,000 ତ ଯାହା ହବ।
ହାଁ? ମାଉସୀ, 26,000 ଦେଲେ 26 କେତେଟା ଶୂନ ଦେଲେ 26,000 ହେବ ମୋତେ କହିଲେ ମାଉସୀ? ମାଉସୀ, 26,000 ପାଇବ ତୁମେ, ସରକାର ତୁମକୁ ଦେବେ 26,000। 26ରେ କେତେଟା ଶୂନ ଦେଲେ 26,000 ହେବ?
ଗତକାଲିଠାରୁ ଆରମ୍ଭ ହୋଇଥିବା ଆନ୍ଦୋଳନରେ ସାମିଲ ହେଇଛନ୍ତି। ଆମେ ଯାହା ଆଲୋଚନା ଦାବି ରଖିଛନ୍ତି, ଆମେ ଯାହା ଆଲୋଚନା ଦାବି ରଖିଛନ୍ତି।
କହିପାରିବେନି ନା? କହିପାରିବେନି ନା?
ଆମେ ଟୋଟାଲ ଯାଇନୁ ଉଠିକାଲି, ଝିଅ ଯେତିକି ପୁଅ ସେତିକି। ଆଗ ପିଲାଙ୍କୁ ଧରିବୁ। ପିଲା ଜନ୍ମ ହେଇସାରିଲା ପରେ ଧରିବୁ ଆମେ।
ଗୋଟେ ପିଲା ଗର୍ଭବତୀ ମହିଳା, ଗୋଟେ ପିଲା ହସ୍ପିଟାଲରେ ଜନ୍ମ ହେଲା ପରେ ତ ମନରେ କେତେ ଖୁସି ଆସେ ଆପଣଙ୍କର?
ଭାରି ଖୁସି, ଖୁସି ବୋଲି ଏଯିବ ଖୁସି ନୁହଁ।
ତ ଯାହାର
ତାଙ୍କ ପଛରେ ପୁରା ରହିବାକୁ ପଡ଼ିବ। 42 ଦିନ ଯା ରହିବାକୁ, 6 ମାସ ଯା ପିଲା
ରହିବାକୁ ପଡ଼ିବ ନା? ଧର ଯାହାର ଦୁଇଟା ତିନିଟା ଝିଅ ହେଇଥିବ, ତା ବାପା ମା ମନ ଖୁସି ଦୁଃଖରେ ଥିବ, ତମେ କ'ଣ ବୁଝେଇବ?
ତାଙ୍କୁ ବୁଝେଇବାକୁ ପଡ଼ିବ।
କେମିତି ବୁଝାନ୍ତି ଟିକେ?
ଜମା ଟୋଟାଲ ମନ ଦୁଃଖ କରିନି, ଆଜିକାଲି ଝିଅ ଯେତିକି ପୁଅ ସେତିକି।
ଗୀତ କେବେ ଗାଇଛ? ସେ ଗୀତ ଗାଇ ବୁଝ ତାକୁ କହିଦେନ ଗୀତ।
ଗୀତ।
ତ ଗୀତ ଜାଣିଥିବ ଝିଅ ମାନେ, ତମ ଝିଅକୁ ତୋ ଝିଅ ମନ ଦୁଃଖ ଥିବ ଗୀତରେ।
ମୁଁ ଗୀତ ବୋଲିପାରିବିନି।
ତ ମାଉସୀ ଘର କଥା କରି ଧାରଣା ହଉ ଏଠି ହେଉଛି, ସେଠି ବସିଛନ୍ତି, ତମେ ଏଠି କାହିଁ ବସିଛ?
ଏଠିକି ଟିକେ ବସିଗଲୁ ଆସିକି, ଖରା ହେଲା ତ ଟିକେ ବସିଗଲୁ।
ନାଇଁ, ଧାରଣା ଦେବାକୁ ଆସନ୍ତି, ତମେ ଦାବି ଜାଣିନ ହେଲା, ଏଠି ସେଠି ନ ବସିକି ଏଠି କାହିଁ ବସିଛ?
ନାଇଁ, ବସିଥିଲୁ ଏଠି, ଆସିଲୁ, ପାଣି ମୁନ୍ଦି ପିଇକିରି ଆସିଲୁ। ଏଠି ଟିକେ କ'ଣ କରୁଛନ୍ତି ଦେଖିଦେବା ଟିକେ।
କାଲି ଯେତେ ଆଶାକର୍ମୀ କାଲି ଥିଲେ, ଆଜି ସବୁ ଆଶାକର୍ମୀ ଏଠି ଅଧେ ଏଠି ଅଛନ୍ତି, ସେଠି ଅଧେ ବସିଛନ୍ତି, ଆଉ ଅଧେ ମାର୍କେଟିଂ କରିବା, ସପିଂ କରିବାର ବ୍ୟସ୍ତ।
ଆମେ ଟୋଟାଲ ଯାଇନୁ ଉଠିକି, ଯାହା ଆମ ବି।
ସେଠି ନେତାମାନେ କ'ଣ କହୁଛନ୍ତି ଶୁଣିଲନି, ଏଠି ଆସି ବସିଛ।
ନା, ଆମେ ଏଇନା ସାଙ୍ଗେ ସାଙ୍ଗେ ଆସିଲୁ, ଆଗିଲା ସେଠି ବସିଥିଲୁ, ଏଠିକି ଆସିଲୁ।
ତାହେଲେ ତୁମକୁ 26,000 ଦରକାର ନା 23,000 ଦରକାର? 23 ନା 26 ଦରକାର କୁହ, ସରକାର ଶୁଣିବେ ନା?
ସରକାର ତ 26,000 ତ ଯାହା ହବ।
ହାଁ? ମାଉସୀ, 26,000 ଦେଲେ 26 କେତେଟା ଶୂନ ଦେଲେ 26,000 ହେବ ମୋତେ କହିଲେ ମାଉସୀ? ମାଉସୀ, 26,000 ପାଇବ ତୁମେ, ସରକାର ତୁମକୁ ଦେବେ 26,000। 26ରେ କେତେଟା ଶୂନ ଦେଲେ 26,000 ହେବ?
ଗତକାଲିଠାରୁ ଆରମ୍ଭ ହୋଇଥିବା ଆନ୍ଦୋଳନରେ ସାମିଲ ହେଇଛନ୍ତି। ଆମେ ଯାହା ଆଲୋଚନା ଦାବି ରଖିଛନ୍ତି,
କହିପାରିବେନି ନା?